ପରିବର୍ତ୍ତନ ସମାବେଶରେ ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ବର୍ଷିବା ଆଗରୁ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଥିଲେ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଉ ଏହି ଆଲୋଚନା ବେଳେ ରାହୁଲଙ୍କ ଟାର୍ଗେଟକୁ ଆସିଥିଲା ରାଜ୍ୟ ସରକାରଙ୍କର କାଳିଆ ଯୋଜନା। ରାହୁଲ ଅଭିଯୋଗ କରି କହିଥିଲେ, ନବୀନ ସରକାରଙ୍କର କାଳିଆ ଯୋଜନା କଂଗ୍ରେସର ଇଫେକ୍ଟ। କଂଗ୍ରେସର ଏମ୍ଏସ୍ପି ବୃଦ୍ଧି ଏବଂ କୃଷି ଋଣ ଛାଟ ନିଷ୍ପତ୍ତି ଓଡ଼ିଶା ସରକାରଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଥିଲା ବୋଲି ରାହୁଲ କହିଛନ୍ତି। ଆଉ ଏସବୁ ଭିତରେ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତ୍ୟକ୍ଷ ରାଜନୀତିକୁ ଆସିବାର ଗୂଢ଼ ରହସ୍ୟର ଉନ୍ମୋଚନ ମଧ୍ୟ କରିଛନ୍ତି।
Can I now turn to a lady? Yeah.
କାଳିଆକୁ କଂଗ୍ରେସ ଅଧ୍ୟକ୍ଷଙ୍କ କଟାକ୍ଷ। ଓଡ଼ିଶା ଗସ୍ତରେ ଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଭୁବନେଶ୍ୱରରେ ବୁଦ୍ଧିଜୀବୀଙ୍କ ସହ ଆଲୋଚନା ବେଳେ ରାଜ୍ୟ ସରକାରଙ୍କ ଉପରେ କଡ଼ା ଟିପ୍ପଣୀ କରିଛନ୍ତି। ରାହୁଲ ଅଭିଯୋଗ କରିଛନ୍ତି, ନବୀନ ସରକାରଙ୍କ କାଳିଆ ଯୋଜନା କଂଗ୍ରେସର ଇଫେକ୍ଟ। ଛତିଶଗଡ଼ରେ ଏମ୍ଏସ୍ପି ବୃଦ୍ଧି ଓ ତିନି ରାଜ୍ୟରେ କୃଷି ଋଣ ଛାଡ଼ ପରେ ଚାଷୀଙ୍କ ପାଇଁ ଚିନ୍ତା କରିବାକୁ ବାଧ୍ୟ ହୋଇଛନ୍ତି ନବୀନ ସରକାର।
Suddenly, Mr. Naveen Patnaik has woken up to the idea that farmers need his help. What has he been doing for the last 10, 15 years? Why is it suddenly now that in Chhattisgarh we are giving MSP and that we've done farm loan waiver, now suddenly Mr. Naveen Patnaik has woken up to the plight of the farmers?
BJP ଓ ଆରଏସ୍ଏସ୍କୁ ଟାର୍ଗେଟ। ଓଡ଼ିଶା ମାଟିରୁ ବିଜେପି ଓ ଆରଏସ୍ଏସ୍କୁ ବି ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ମୋଦି ଘୃଣା ଓ ଅସୂୟାର ରାଜନୀତି କରୁଥିବା କହିବା ସହ କଂଗ୍ରେସ ଗାଳିକୁ ବି ଉପହାର ଭାବେ ଗ୍ରହଣ କରେ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ଅନ୍ୟମାନଙ୍କ କଥା ଶୁଣିବାକୁ ମୋଦି ପସନ୍ଦ କରନ୍ତି ନାହିଁ, କିନ୍ତୁ କଂଗ୍ରେସର ମଡେଲ ଭିନ୍ନ ଓ ଲୋକଙ୍କ ମତାମତ ନେଇ ସରକାର ଚଳାଇବାକୁ ଚାହୁଁଥିବା କହିଛନ୍ତି ରାହୁଲ ଗାନ୍ଧୀ।
The abuse that I got from the BJP and the RSS has been the biggest gift they could give me. Because when someone abuses you and you look at it, understand it, and take it as a gift, it's a very powerful thing. It actually teaches you a lot. It teaches you much more than your friends can teach you.
Modi ଓ ନବୀନଙ୍କ ଭିତରେ ମେଳ।
Understand it and take it as a
Bhubaneswar Mayfair ହୋଟେଲର ଟାଉନ ହଲ୍ରୁ ଉଭୟ ମୋଦି ଓ ନବୀନଙ୍କୁ ଟାର୍ଗେଟ କରିବା ସହ ଦୁହିଁଙ୍କ ଭିତରେ ଥିବା ସାମଞ୍ଜସ୍ୟକୁ ନେଇ ରାହୁଲ ଟିପ୍ପଣୀ କରିଛନ୍ତି। ଦୁହେଁ ଏକଛତ୍ରବାଦୀ, କ୍ଷମତାକୁ ନିଜ ପାଖରେ ରଖିବାକୁ ଚାହାନ୍ତି। ହେଲେ ମୋଦିଙ୍କ ପରି ନବୀନ ଘୃଣାର ରାଜନୀତି କରନ୍ତି ନାହିଁ ବୋଲି ରାହୁଲ ପାର୍ଥକ୍ୟ ଦର୍ଶାଇଛନ୍ତି।
We are fighting Narendra Modi in Delhi and we are fighting a version of Mr. Narendra Modi in Orissa. I must say one thing though. With respect to Mr. Naveen Patnaik, he is autocratic, he centralizes power, but he is not as hate-filled as Mr. Narendra Modi is.
ପିଲାଙ୍କ ପାଇଁ ଡେରିରେ ଆସିଲେ ପ୍ରିୟଙ୍କା। ବହୁ ବିଳମ୍ବରେ ପ୍ରିୟଙ୍କା ଗାନ୍ଧୀ ପାର୍ଟିରେ ଯୋଗଦେବାର କାରଣ ନେଇ ମଧ୍ୟ ଖୁଲାସା କରିଛନ୍ତି ରାହୁଲ। ପିଲାମାନେ ଛୋଟ ଥିବାରୁ ସେ ପ୍ରତ୍ୟକ୍ଷ ରାଜନୀତିକୁ ଆସିପାରିନଥିବା ସ୍ପଷ୍ଟ କରିଛନ୍ତି। ଜାତୀୟ ରାଜନୀତିରେ ଏହି ପ୍ରସଙ୍ଗକୁ ନେଇ ହଟଚମଟ ଲାଗି ରହିଥିବା ବେଳେ ଓଡ଼ିଶା ମାଟିରେ ରହସ୍ୟ ଖୋଲିଛନ୍ତି ରାହୁଲ ଗାନ୍ଧୀ।
Actually, this decision was taken some years back. I've been having a discussion with my sister about her joining politics, and her pushback to me was that my children are very young and I need to spend time looking after them. And now her children have reached an age where one of them has gone to university and the other one is about to go to university. So,
ବୁଦ୍ଧିଜୀବୀଙ୍କ ସହ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନେଇ ବିଭିନ୍ନ ପ୍ରସଙ୍ଗରେ ନିଜର ଓ ଦଳର ଆଭିମୁଖ୍ୟ ରଖିଛନ୍ତି ରାହୁଲ ଗାନ୍ଧୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି 2019 ସାଧାରଣ ନିର୍ବାଚନ ଲାଗି ନିଜ ରଣନୀତି ବାବଦରେ ଆଭାସ ଦେଇଛନ୍ତି।
Certain amount of discipline is also required, and I think the levels of indiscipline in the Congress
ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
That is a positive thing.